ଏସଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶରେ କଳା ଟଙ୍କା କାରବାର ସମ୍ପର୍କରେ ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥାର ବୈଠକ କଟକରେ ଅନୁଷ୍ଠିତ ହେବ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଏଥିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସ, ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ କଷ୍ଟମ, ଆଇବିଏମ୍, ସିବିଆଇ, ଆୟକର ବିଭାଗ, ରାଜ୍ୟ ପୋଲିସ ବିଭାଗ, ରାଜ୍ୟ କ୍ରାଇମ୍ ବ୍ରାଞ୍ଚ, ଭିଜିଲାନ୍ସ ବିଭାଗ, ରାଜ୍ୟ ଖଣି ବିଭାଗ ଏବଂ ବାଣିଜ୍ୟ କର ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗ ପକ୍ଷରୁ କଳାଧନ ସମ୍ପର୍କିତ ତଦନ୍ତ ଏବଂ ଅନୁସନ୍ଧାନ ସମ୍ପର୍କିତ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ବୈଠକରେ ଉପସ୍ଥାପନ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ଆଜି ଏସଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ବସୁଛି, ତେବେ ଏହି ବୈଠକ କେତେବେଳେ ବସିବ?
ଦେଖନ୍ତୁ ତପସ୍ୱିନୀ, ଯଦି ବୈଠକ ବସିବା ସମୟ କଥା କହିବା ତେବେ ଦିନ 10ଟା ବେଳେ ଜଷ୍ଟିସ ପଶାୟତଙ୍କର ବାସଭବନରେ ବସିବ। ଏବେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇ ବୈଠକ ବସୁଛି। ପ୍ରଥମ କଥା ରହିଛି ଯେ କଳାଧନ ଦେଶ ଭିତରକୁ ଫେରାଇ ଆଣିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଥିଲା ସେ ବ୍ୟବସ୍ଥାରେ କେତେ ଦୂର ଉନ୍ନତି ଘଟିଛି। ଏହା ସହିତ ଦ୍ୱିତୀୟ ଜିନିଷ ହଉଛି ଦେଶ ବାହାରକୁ କଳାଧନ ନ ଯିବା ନେଇ ଯୋଉ ପଦକ୍ଷେପ ନିଆଯାଇଥିଲା ତାର କଣ ବର୍ତ୍ତମାନ ଷ୍ଟାଟସ ରହିଛି। ଏବଂ ତୃତୀୟ କଥା ରହିଛି ଦେଶ ଭିତରେ ଯୋଉ କଳାଧନ ସୃଷ୍ଟି ହେଉଛି ବା ଜେନେରେଟ ହେଉଛି ତାକୁ ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ତାହା କେତେ କାରଗର ହୋଇଛି। এই ତିନୋଟି ବିଷୟ ମୁଖ୍ୟତଃ ଆଲୋଚନା କରାଯିବ। ବିଭିନ୍ନ ବିଭାଗ ଗୁଡ଼ିକକୁ କିଛି କିଛି ଟାସ୍କ ଦିଆଯାଇଥିଲା ଏବଂ ସେ ଟାସ୍କକୁ ସେମାନେ କେତେ ଦୂର କରିଛନ୍ତି ତାହା ମଧ୍ୟ ସେ ଆଜି ଉପସ୍ଥାପିତ କରିବେ ବା ଷ୍ଟାଟସ ରିପୋର୍ଟ ନିଜ ନିଜର ପ୍ରଦାନ କରିବେ ଜଷ୍ଟିସ ପଶାୟତଙ୍କୁ। ଯଦି ଆମେ ରାଜ୍ୟ କଥା କହିବା ତପସ୍ୱିନୀ, ତେବେ ଯାହା ଜଷ୍ଟିସ ପଶାୟତ ପୂର୍ବ ବୈଠକ ଗୁଡ଼ିକରେ ସୂଚନା ଦେଇଛନ୍ତି ଯେ ରାଜ୍ୟ ଭିତରେ ବ୍ୟାପକ ପରିମାଣରେ କଳାଧନର ସୃଷ୍ଟି ହୋଇଛି ଏବଂ ଏବେ ମଧ୍ୟ ଗଚ୍ଛିତ ଅଛି। ମୁଖ୍ୟତଃ ଖଣିରୁ ହିଁ ଏଇ କଳାଧନ ସୃଷ୍ଟି ହୋଇଛି। ଏହା ସହିତ ଖଣି ଉପାର୍ଜିତ ଏଇ କଳାଧନ ବର୍ତ୍ତମାନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଲାଗିଛି। ତେବେ ସେଗୁଡ଼ିକ ଉପରେ ନଜର ରଖିବା ପାଇଁ ମଧ୍ୟ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ସହିତ ଇଡି ଏବଂ ସିବିଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ ପଶାୟତ। ସେ ନେଇ ମଧ୍ୟ ଆଜି ଆଲୋଚନା ହେବ। ଏହା ସହିତ ଯେତିକି ପ୍ରପର୍ଟି ବର୍ତ୍ତମାନ ସବୁ ଆଟାଚ ହେଲାଣି କିମ୍ବା ଆଟାଚ ହେବା ପ୍ରୋସେସରେ ଅଛି ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେବ। ଯେମିତିକି ଆପଣ ଜାଣିଛନ୍ତି ଯେ ସୁର, ସାରଥୀ ଏବଂ ଡି ବ୍ରଦର୍ସ ଏଇଭଳି ଯୋଉ କିଛି ଲୋକ ରହିଲେ ଯୋଉମାନଙ୍କ ସମ୍ପତ୍ତି ଆଟାଚ ହୋଇଥିଲା ଏବଂ ତାକୁ ଆଟାଚ କରିବା ପାଇଁ ଜଷ୍ଟିସ ପଶାୟତ ହିଁ କହିଥିଲେ, ତାର ବର୍ତ୍ତମାନ ସ୍ଥିତି କଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ତେବେ ଯାହା ସ୍ଥିତି ରହିଛି ବର୍ତ୍ତମାନ ଅନେକ ମାତ୍ରାରେ ଏସଆଇଟି ସଫଳ ହୋଇଛି ଯୋଉ ମୂଳ ଉଦ୍ଦେଶ୍ୟ ଥିଲା କଳାଧନ ରୋକିବା ପାଇଁ। ତେବେ ଆଗାମୀ ଦିନରେ କିଭଳି ତ୍ୱରାନ୍ୱିତ କରାଯିବ ଏବଂ କିଭଳି ଭାବେ କଳାଧନ ବହୁ ପରିମାଣରେ ପୁଣି ଥରେ ଦେଶକୁ ଆସିପାରିବ ଏବଂ ଦେଶରୁ ଆଉ ବିଦେଶକୁ ନ ଯାଇପାରିବ ତାପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି। ତପସ୍ୱିନୀ।
ନିଶ୍ଚିତ ଭାବେ ନଭେଶ, ଆପଣ ଯେଉଁଭଳି କହିଥିଲେ କି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, କଳାଧନ ଦେଶ ଭିତରକୁ କିଭଳି ଭାବେ ଅଣାଯିବ, ଦେଶ ବାହାରକୁ ଯେଉଁ କଳାଧନ ରପ୍ତାନୀ ହେଉଛି ତାକୁ କିଭଳି ରୋକାଯାଇପାରିବ ଏବଂ ଦେଶ ଭିତରେ ଯେଉଁ କଳାଧନ ରହିଛି ତାକୁ କିପରି ରୋକାଯାଇପାରିବ। ତେବେ ଏହି ତିନୋଟି ପ୍ରସଙ୍ଗରେ ବୈଠକ ହେଲା ପରେ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନଭେଶ।